ଡ଼ାଲମା କରିବା ପାଇଁ କଖାରୁ, ସାରୁ, ବାଇଗଣ, ଆଳୁ, ଅମୃତଭଣ୍ଡା, କଞ୍ଚା କଦଳୀ ଆଉ ସଜନା ଛୁଇଁ କାଟିକି ଏଠି ପାଣିରେ ପକାଇ ଦେଉଛି।
କଟା ହେଇଗଲା।
ତାପରେ ଧୋଇକି ଆଗ ପ୍ରଥମେ ଡାଲିକୁ ଭାଜିବା। ଧୋଇ ଦେଉଛି।
ପାଣିରେ ପକାଇଦେଲି।
ମୁଗ ଆଉ ହରଡ଼ ଡାଲିକୁ ମିଶେଇକି ଭାଜିବା।
ଧୋଇଦେବା। ମୁଗ ଆଉ ହରଡ଼ ଡାଲି ଭଜା କରିଦେଉଛି।
ମୁଗ ହରଡ଼ ଡାଲି ମିଶେଇକି ଭାଜୁଛି। ଭାଜିଲା ପରେ ତାକୁ କାଢ଼ିକି
ଭାଜିଲା ପରେ ତାକୁ ଟିକେ ଧୋଇଦେବା। ତାପରେ ସରିଲା, କାଢ଼ିଦେଲି।
ଏବେ ଭଜାଟା ହେଇଗଲା। କାଢ଼ି ଦେଇଛି ଟିଫିନକୁ। ତାପରେ ତାକୁ ଧୋଇଦେବା।
ତାପରେ ଏଥିରେ ପାଣି ଦେବା। ଏବେ
ଏବେ ସେଥିରେ ମାପିକି ପାଣି ଦେଇଦେବା।
ମାପିକି ପାଣି ଦେଉଛି। 2 ଗିନା ଦେଲି।
3 ତାଟିଆ ପାଣି ଦେଇଦେଉଛି।
3 ଗିନା ଟୋଟାଲ ପାଣି ଦେଲି। ତାପରେ ସବୁ ଗରମ ହେଇଗଲା।
ପାଣିଟା ଟିକେ ଗରମ ହେଇଗଲା ପରେ ପରିବା ପକେଇବା। ପରିବା ଆଉ ଡାଲିକୁ ପକେଇବା।
ଏବେ ପରିବା ପକେଇଦେବା।
ଗରମ ଏବେ ହେଇଯାଇଛି, ତାପରେ ପରିବା ପକେଇ ଦେଉଛି।
ସବୁ ଧୋଇ ଧାଇକି ସବୁ ପକେଇଦେବା।
ପରିବା ସବୁ ପକାଇ ସାରିଲା ପରେ ଡାଲିକୁ ଧୋଇକି ପକାଇଦେବା।
ଡାଲି ପକେଇଦେଲି।
ଡାଲିକୁ ଧୋଇକି ପକାଇ ଦେଇଛି। ତାପରେ ହଳଦୀ ଲୁଣ ଦେଇଦେବା।
ହଳଦୀ ପକେଇବା।
ହଳଦୀ ପାଉଡ଼ର ପକେଇଲି ଆଉ ଲୁଣ ତ ଆଗ ପକାଇ ଦେଇଥିଲି। ତାପରେ ପ୍ରେସର୍ କୁକର୍ ବନ୍ଦ କରିଦେବା। ତାପରେ ଏଇଟା ସିଝି ଯାଇଛି। ଦୁଇ ତିନିଟା ସିଟି ମାରିଲା ପରେ ଏଇଟା କାଢ଼ି ଦେଇଛି।
ହେଲାଣି, ଏବେ ତେଲ ପକେଇବା।
ଏବେ ଫୁଟେଇବା ପାଇଁ କଡ଼େଇ ଗରମ ହେଇଗଲା ପରେ ତେଲ ପକେଇଲି।
ଡ଼ାଲମା ଫୁଟେଇବା ପାଇଁ।
ତାପରେ ପଞ୍ଚ ଫୁଟଣ ପକେଇଲି।
ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ପକେଇବା।
ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଫୁଟିଲା ପରେ ପିଆଜ ଗୋଟେ କାଟି ଦେଇଥିଲି, ତାକୁ ପକେଇଲି। ତାପରେ ଶୁଖିଲା ଲଙ୍କା ଆଗ ପକେଇବା କଥା ପକେଇ ନଥିଲି, ପକେଇବା। ପିଆଜ ଏଠି ଭାଜିଲା ଭିତରେ ଛୁଇଁ, ଆଳୁ, ସୋରିଷ ଦେଇକି ସିଝେଇ ଦେଇଥିଲି।
ସିଝା ହେଇଛି।
ଭଜା କରିବା ପାଇଁ ଏଠି ତେଲ ଆଉ ଜିରା ପକେଇ ଦେଇଛି ଫୁଟିବା ପାଇଁ।
ଫୁଟା ହବ। ଏଇଟା ଡାଲମା ଫୁଟା
ତାପରେ ଏଠି ପିଆଜ ପକେଇ ଦେଇଛି ଭଜା କରିବା ପାଇଁ।
ଫୁଟିଗଲାଣି, ଏବେ ପିଆଜ ପକେଇବା। ଏଟାରେ ବି ପିଆଜ ଭାଜି ହେଇଗଲାଣି।
ପିଆଜଟା ବେଶୀ ପାଚି ନଥିବ, ଭଜାଟା ପକେଇବା। ଭଜା କାହିଁକିନା ପୋଡ଼ ପୋଡ଼ କରିବା ପାଇଁ ସେଇ ଭିତରେ ପିଆଜ ବି ତ ହେଇଯିବ। ପିଆଜ ବେଶୀ ନ ଭାଜିକି ଏମିତି ପକେଇବା ଆଗ।
ଭଜା ହେଇଗଲା।
ଏଇଟା ପିଆଜ ଭାଜି ହେଇଗଲାଣି।
ଡାଲମା
ଡାଲମା ଫୁଟେଇବା ପାଇଁ ଏବେ ଟମାଟୋ ପକେଇଦେବା। ଟମାଟୋକୁ ମିଶାଇଦେବା ପିଠା ଖଡ଼ିକା ସାହାଯ୍ୟରେ ସେଥିରେ। ତାପରେ ଡାଲମାକୁ ଦେଇଦେବା। ଏବେ ଡାଲମା ଫୁଟା ସରିଗଲା। ଏବେ ଜିରା ଲଙ୍କା ଗୁଣ୍ଡ ଆଗରୁ କରିକି ରଖିଥିଲି, ସେଇଟା ଦେଇଦେବା।
ଫୁଟା ସରିଗଲା। ଛୁଇଁ ଭଜା ହେଉଛି।
ଭଜା ଆମର ଏଠି ହେଉଛି। ଡାଲମା ବି ଭଜାଟାକୁ ଟିକେ ଓଲଟେଇ ଓଲଟେଇ ଦେବା। ତାପରେ ଡାଲମାରେ ଜିରା ଲଙ୍କା ଗୁଣ୍ଡ ଆଗରୁ ରଖିଥିଲି କରିକି, ସେଇଟା ପକେଇ ଦେଇଛି।
ଗୁଣ୍ଡ କରିକି ରଖିଥିଲି,
ଜିରା ଲଙ୍କା ଗୁଣ୍ଡ ଏଥିରେ ପକା, ମିଠା କେମନ ଲାଗୁଛି।
ତାପରେ ଗୋଳେଇ ଦେବା।
ହାଁ।
ଏଥିରେ।
ଏଥିରେ ଅଧିକ ପଡ଼ିଗଲା।
ଗ୍ୟାସଟା ବନ୍ଦ କରିଦେବା।
ଟେଷ୍ଟି ଦେ।
ଡାଲମା ଆଉ ଭଜା ଆମର ହେଇଗଲା।
ଆଉ ବଢ଼ିଆ ଲାଗୁଛି।
ଆଉ ଗୋଟେ କଲରା ଭଜା କରିଥିଲି, ସେଇଟା ଭିଡ଼ିଓ କରିଥିଲି।
ଏଇଟା ଭଜା ସରିଗଲା, ଡାଲମା ବି ସରିଗଲା ଆମର ରେଡ଼ି।